ଜାଣିଛନ୍, ବସୁନ୍ଧରା ଯୋଜନାଟା ବହୁତ ଦିନରୁ କାର୍ଯ୍ୟକାରୀ ହେଉଛି, କିନ୍ତୁ ବିଗତ ଦିନ ମାନଙ୍କରେ ବସୁନ୍ଧରା ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରିତା ହେଉନଥିଲା। ଆଜି ନୂତନ ସରକାର ଆସିଲେ, ମୋହନ ମାଝୀ ସରକାରରେ ଜମିହୀନ ଲୋକଙ୍କେ କିଭଳି ଭାବରେ, ଘରଡିହହୀନ ଲୋକଙ୍କୁ, ଜମିହୀନ ଲୋକଙ୍କୁ କିଭଳି ଭାବରେ ଘରଡିହ ପାଇଁ 4 ଡିସମିଲ ଜାଗା ଦିଆଯିବ, ତାର ପାଇଁ ତ୍ୱରାନ୍ୱିତ କରାଗଲା। ଏବଂ ସେହି ପରିପ୍ରେକ୍ଷୀରେ କୋକସରା ତହସିଲଦାର ମହୋଦୟ ଆଜି ସେ ପ୍ରୟାସ କରିକିରି କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁର ଲୋକଙ୍କୁ ଘରଡିହ ଜାଗା ଆଜି 205 ଘରଡିହ ବଣ୍ଟା ହେଲା। ଏବଂ ତାର ସାଙ୍ଗେ ସାଙ୍ଗେ ସ୍କୁଲ ଘର, 11 ଗୋଟି ସ୍କୁଲ ଘର, ଗୋଟେ ଏକ୍ସାଇଜ୍ ପାଇଁ ଗୋଟେ ବିଲ୍ଡିଂ, ଏକ୍ସାଇଜ୍ ଘର ପାଇଁ ଗୋଟେ ଜାଗା, ତାର ପାଇଁ ଅଙ୍ଗନବାଡ଼ି ୱାର୍କରର ଗୋଟେ ବିଲ୍ଡିଂ ପାଇଁ ଗୋଟେ ଜାଗା, ଏଭଳିଆ ବିଭିନ୍ନ ପ୍ରକାର ଆଜି କୋକସରା ତହସିଲଦାରଙ୍କର ଇନିସିଏଟିଭରେ ଆଜି ଏଗୁଡ଼ା କାର୍ଯ୍ୟକାରୀ କରାଯାଇଛି। ନିଶ୍ଚିତ ଭାବରେ ଜାଣୁଥିବେ ଏ ଅଞ୍ଚଳବାସୀ କିଭଳି ଭାବରେ ଖୁସି ଅଛନ୍, ଏ ଅଞ୍ଚଳବାସୀଙ୍କର ଆବଶ୍ୟକତା କିଭଳି ଭାବରେ ସରକାର ଗୁରୁତ୍ୱ ଦେଇକରି ତାକୁ ପୂରଣ କରୁଛନ୍। ଏବଂ ଯାହା ସୂଚନା ମୋର ପାଖରେ ଅଛି ତହସିଲଦାର ମହୋଦୟଙ୍କର, ଆଗାମୀ ଦିନରେ ଆର୍ ବ୍ୟାପକ ଭାବରେ ଏ ଘରଡିହ ଯେନ୍ମାନଙ୍କର ନାହିଁ ନା, ସେମାନଙ୍କୁ ଆଉ ପଟ୍ଟା ବଣ୍ଟନ କରବାର ବ୍ୟବସ୍ଥା କରାଯିବା। ଇଏ ହେଉଛି ସରକାରର ଯେ କାର୍ଯ୍ୟକ୍ରମ, ତାକୁ ଠିକ୍ ଢଙ୍ଗରେ ଆଜି କାର୍ଯ୍ୟକରତା କରାଯାଉଛି। ସମସ୍ତ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସହଯୋଗ କରି କାର୍ଯ୍ୟକ୍ରମ କରୁଥିବାରୁ ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛେ। ଏବଂ କାର୍ଯ୍ୟକୁ ଆଉ ଆମେ ତ୍ୱରିତ କର୍ମୁ, ଆଉ ଯେନ୍ଟାକି ଆଗାମୀ ଦିନରେ ଗରିବରୁ ଗରିବ ଲୋକମାନେ ଘରଡିହ ପାଇପାରିବେ, ତାର ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରାଯିବ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।